କାଲିଠୁ ନବରଙ୍ଗପୁର ଜିଲ୍ଲା 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା। କାଲି ସକାଳ 5ଟାରୁ 22 ତାରିଖ ମଧ୍ୟରାତ୍ର ଯାଏ ସଟ୍ଡାଉନ୍ ଘୋଷଣା କରାଯାଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଜିଲ୍ଲାପାଳ ଏଭଳି ପଦକ୍ଷେପ ନେଇଛନ୍ତି। କେବଳ କ୍ଷୀର, ପରିବା, ଗ୍ରୋସରୀ ଦୋକାନ ଖୋଲା ରହିବ ବୋଲି ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନବଘନ ବିଷୋୟୀ। ନବଘନ, 2 ଦିନ ପାଇଁ ନବରଙ୍ଗପୁର ସଟ୍ଡାଉନ୍, ପୁରାପୁରି ସୂଚନା କ'ଣ ଦେଉଛି ଜିଲ୍ଲା ପ୍ରଶାସନ?
ଦେଖନ୍ତୁ, ଗତକାଲି ସକାଳଠୁ, ମାନେ 21 ତାରିଖ ସକାଳ 5ଟାରୁ 22 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଜିଲ୍ଲାପାଳ ଗୋଟେ ସୂଚନା ଦେଇଛନ୍ତି। 21 ତାରିଖ ପର୍ଯ୍ୟନ୍ତ ଆମର ସଟଡାଉନ ଘୋଷଣା କରାଯାଇଛି। ଜିଲ୍ଲାକୁ ପୁରା ବନ୍ଦ କରାଯାଇଛି। କେବଳ ତେଜରାତି ଦୋକାନ ଏବଂ କ୍ଷୀର ଦୋକାନ ଏବଂ ପନିପରିବା ଦୋକାନ ସକାଳ 6ଟାରୁ ଘଣ୍ଟେ ପର୍ଯ୍ୟନ୍ତ ହିଁ ଖୋଲା ରହିବ। ଆଉ ଦିନକୁ ଦିନ କରୋନା ସଂଖ୍ୟା ଧୀରେ ଧୀରେ ବଢି ବଢି ଯାଇଛି। ବର୍ତ୍ତମାନ 165 ପର୍ଯ୍ୟନ୍ତ ସଂଖ୍ୟା, ଆକ୍ରାନ୍ତ ସଂଖ୍ୟା ପର୍ଯ୍ୟନ୍ତ ବଢିଯାଇଛି। ତାହାକୁ ନେଇକି ଜିଲ୍ଲା ପ୍ରଶାସନ ମୁଣ୍ଡ ବଥା କାରଣ ପାଲଟିଛି। ଗୋଟେ ପଟେ ଦେଖିବାକୁ ଗଲେ ସେଇ ମଧ୍ୟ ମାନଙ୍କ ମଧ୍ୟରୁ କରୋନା ଯୋଦ୍ଧା ମଧ୍ୟ ସେଥିରେ ସାମିଲ ଅଛନ୍ତି। ଡକ୍ଟର ଏବଂ ଷ୍ଟାଫ ନର୍ସ ଏବଂ ପୋଲିସ ମଧ୍ୟ ସେଠି ହେଇଗଲେ। କିଏ ଚିକିତ୍ସିତ ହେଇକରି ସୁସ୍ଥ ହେଇକି ଫେରିଛନ୍ତି, ଆଉ ବର୍ତ୍ତମାନ ଅନେକ ଲୋକ ଅଛନ୍ତି ଯିଏକି ଇଏ ହଉଛି, ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରିବା ଟିକେ ଅସୁବିଧା ହଉଛି। ତାକୁ ନେଇକି ଜିଲ୍ଲା ପ୍ରଶାସନ ସଟଡାଉନ ଘୋଷଣା କରିଛି 2 ଦିନ ପାଇଁ, କାଲି ସକାଳରୁ, ସକାଳ 5ଟାରୁ 22 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ। ତ ଏଇ ଭିତରେ ସେମାନେ କଣ୍ଟାକ୍ଟ ଟ୍ରେସିଂ କରିବେ ଏବଂ ସମସ୍ତଙ୍କୁ ସୁରକ୍ଷିତ ଇଏ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ, ସଂକ୍ରମିତ ନିୟନ୍ତ୍ରଣ କରିବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି।
ଓକେ, ସଟ୍ଡାଉନ୍ ସମୟରେ ନବଘନ, ଲୋକଙ୍କ ଯିବା ଆସିବା କଥା କୁହନ୍ତୁ ବା ବିଭିନ୍ନ ଜରୁରୀ କାମ ପାଇଁ ଯଦି ଯାହାକୁ ଯିବାକୁ ପଡ଼େ, ତାହେଲେ କ'ଣ ପଦକ୍ଷେପ ସେମାନେ ନେବେ? ସାଧାରଣ ଲୋକଙ୍କ ପାଇଁ ଜିଲ୍ଲା ପ୍ରଶାସନ କ'ଣ ସୂଚନା ଦେଇଛି ବା କ'ଣ ବ୍ୟବସ୍ଥା କରୁଛି?
ଦେଖନ୍ତୁ, ଆମ ଇଲେକ୍ଟ୍ରୋନିକ ମିଡିଆ, ପ୍ରିଣ୍ଟ ମିଡିଆକୁ ଯଦି ଲୋକାଲ ଅଥରିଟିକୁ ପରମିଶନ ନେଇକି ସେମାନେ ବାହାରକୁ ଯାଇପାରିବେ। ତା ବ୍ୟତୀତ କୌଣସି ଲୋକକୁ ବାହାରକୁ ଯିବାକୁ ମନା କରାଯାଇଛି। ଯେ ମେଡିକାଲ କାମ ପଡ଼ିଲେ ହିଁ ସେ ବାହାରକୁ ଯାଇପାରିବ, ନହେଲେ ଜରୁରୀକାଳୀନ ଯୋଉଟା ଦରକାର ପଡ଼ିଲେ ହିଁ ସେ ବାହାରକୁ ଲୋକ ଯାଇପାରିବେ। ଏବଂ ଯଦି ଯିବେ, ସୋସିଆଲ ଡିଷ୍ଟାନ୍ସ ଯୋଉ ଗଭର୍ଣ୍ଣମେଣ୍ଟ ଯାହା ଗାଇଡଲାଇନ କରୁଛି, ସେଇ ଗାଇଡଲାଇନକୁ ଫଲୋ କରି ହିଁ ଯିବେ। ଏବଂ ଅନ୍ୟପଟେ ଡିଫେନ୍ସ, ପୋଲିସ, ଆର୍ମେଡ ଫୋର୍ସ, ଏମିତି ପୋଷ୍ଟାଲ ବିଭାଗ, ପାଣି ୱାଟର ସପ୍ଲାଇ, ଏଇ ବିଭାଗ ମାନଙ୍କୁ ଛାଡ଼ କରାଯାଇଛି। ସେମାନେ ଯାଇପାରିବେ, କିନ୍ତୁ ତାଙ୍କ ଆଇଡି ଧରିକି ଯାଇପାରିବେ। ଉପଯୁକ୍ତ ଆଇଡିର ଉପଯୁକ୍ତ ବ୍ୟବହାର କରାଯାଏ କରିକି ହିଁ ଯାଇପାରିବେ। ଆଉ ନଚେତ୍ ଯିଏ ଏହାର ଆଇନ ଅମାନ୍ୟ କରିବ, ତାକୁ ଦଣ୍ଡ ଦିଆଯିବ ବୋଲିକି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
କ୍ଷୀର, ପରିବା, ଗ୍ରୋସରୀ, ଏହା ସହିତ ମେଡିସିନ ଦୋକାନ, ଇଏ ସବୁ ଦୋକାନ କେତେଟାରୁ କେତେଟା ପର୍ଯ୍ୟନ୍ତ ଖୋଲା ରହିବ ଏଇ 2 ଦିନ ଭିତରେ ନବଘନ?
ମେଡିକାଲ ଷ୍ଟୋର ତ ଯେତେବେଳେ ପର୍ଯ୍ୟନ୍ତ 24 ଘଣ୍ଟା ସେଟା ଖୋଲା ରହିଛି। ସେଟା ଅତି ଆବଶ୍ୟକ, ଅତିରୁ ଅତି ଆବଶ୍ୟକ ଜିନିଷ ସେଇ ଦୋକାନଟା, ସେଟାକୁ ଖୋଲା ରହିବ। କିନ୍ତୁ ପନିପରିବା ଦୋକାନ, ତେଜରାତି ଦୋକାନ ଏବଂ କ୍ଷୀର ଦୋକାନ, ଏଇଟା ଗୋଟେ ପର୍ଟିକୁଲାର ଟାଇମ କରାଯାଇଛି। ସକାଳ 6ରୁ ଅପରାହ୍ନ ଘଣ୍ଟେ ପର୍ଯ୍ୟନ୍ତ ଖୋଲିପାରିବ। ତା ବ୍ୟତୀତ ଘଣ୍ଟେ ପରେ ଯଦି ଖୋଲା ରହିବାକୁ ଦେଖେ, ତ ପୋଲିସ ବିଭାଗ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବ, ଜିଲ୍ଲା ପ୍ରଶାସନ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବ। ଆଉ ଯଦି ଏହାର ଅମାନ୍ୟ କିଏ କରନ୍ତି, ତାହେଲେ ତାଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ନିଆ ବୋଲି ସେ ସୂଚନା ଦେଇ, ସ୍ପଷ୍ଟ ସୂଚନା ଦେଇଛନ୍ତି। ଯାହାକୁ କରୋନା ରୋକିବା, ଦିନକୁ ଦିନ କରୋନା ବୃଦ୍ଧି ହଉଛି ଜିଲ୍ଲାରେ, ଦିନକୁ ଦିନ ବୃଦ୍ଧି ହେଇ ବଢି ବଢି ଯାଉଛି, ଯାହାକୁ ନେଇକି ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଚିନ୍ତିତ ହେଇଯାଇଛନ୍ତି। ତ ଏହାକୁ ଗୋଟେ ରୋକିବା ପାଇଁ ସେ ଗୋଟେ ପଦକ୍ଷେପ ନେଇଛି ସଟଡାଉନ କରିବାର। ଆଉ
ଏପର୍ଯ୍ୟନ୍ତ ସୁଦ୍ଧା ନବରଙ୍ଗପୁରରେ ଆକ୍ରାନ୍ତଙ୍କ ସଂଖ୍ୟା କେତେ ରହିଛି ଏବଂ ଜିଲ୍ଲା ପ୍ରଶାସନ କ'ଣ ସବୁ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେଇଛି? ଏବଂ ଆପଣ ଯାହା କହୁଥିଲେ, ଏଇ 2 ଦିନ ଭିତରେ କଣ୍ଟାକ୍ଟ ଟ୍ରେସିଂ କରିବାରେ ଯେହେତୁ ଜିଲ୍ଲା ପ୍ରଶାସନକୁ ସହାୟତା ମିଳିବ, ସେଥିପାଇଁ ଏଭଳି ସଟ୍ଡାଉନ୍ ଘୋଷଣା କରାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଆଜି ତ କିଛି ବର୍ତ୍ତମାନ ରାଜ୍ୟ ସୂଚନା ସମ୍ପର୍କୀୟ ଅଧିକାରୀ ଅଛନ୍ତି, ସେମାନେ ବି କିଛି ସୂଚନା ଦେଇନାହାନ୍ତି କି ଆମ ଜିଲ୍ଲାପାଳ ବି କିଛି ସୂଚନା। ଆଜିର ଫିଗରଟା ଜିରୋ ଅଛି ବର୍ତ୍ତମାନ କରୋନା। କିନ୍ତୁ ଗତକାଲି ପର୍ଯ୍ୟନ୍ତ ଆମର କରୋନା ଏଫେକ୍ଟ ସଂଖ୍ୟାଟା 165 ପହଞ୍ଚିଛି ଏବଂ ସେଥିରୁ କିଛି ସୁସ୍ଥ ହେଇଛନ୍ତି, 129 ଜଣ ସୁସ୍ଥ ହେଇଛନ୍ତି ବୋଲିକି ଯାହା ଜିଲ୍ଲାପାଳ ସୂଚନା ଦେଇଥିଲେ। କିନ୍ତୁ ଧୀରେ ଧୀରେ ଯାହା ବୃଦ୍ଧି ହଉଛି, କେବେ 20, କେବେ ଦିନ ତ 40 ବାହାରିଥିଲା, କେବେ 20 ବାହାରୁଛନ୍ତି, ସଂଖ୍ୟା ଧୀରେ ବଢି ବଢି ଯାଉଛି। ଯୋଉଟା ଗ୍ରୀନ ଜୋନରେ ରହିଥିଲା ଗୋଟେ।
ଓକେ, ଅନେକ ଅନେକ ଧନ୍ୟବାଦ ନବଘନ ବିଷୋୟୀ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବଢୁଥିବା ସଂକ୍ରମଣକୁ ନଜରରେ ରଖି ଏବଂ କଣ୍ଟାକ୍ଟ ଟ୍ରେସିଂ କିଭଳି ଭାବରେ ଶୃଙ୍ଖଳିତ ଭାବରେ ବା ସୁବିଧାରେ ହୋଇପାରିବ, ସେଥିପାଇଁ ଏଭଳି ଏକ ସଟ୍ଡାଉନର ଘୋଷଣା କରାଯାଇଛି 2 ଦିନ ପାଇଁ ପୁରା ନବରଙ୍ଗପୁର ଜିଲ୍ଲାରେ।